ଦେଖନ୍ତୁ ସାଙ୍ଗମାନେ, ଛାତକୁ ଆସିଛି। ମେଘୁଆ 5 ଦିନ ହେଲାଣି ମେଘ ଯେ ଟିକେ ବି ଛାଡ଼ୁନି। ଆଉ ଲୁଗାପଟା ବି ସବୁ ପଚି ପୁଚା ଗଲାଣି, ଖାଲି କାଢ଼ି କାଢ଼ି ନୂଆ ପିନ୍ଧିବା କଥା। ଯେ ଛାତକୁ ଆଇଛୁ, ଘର ଭିତରେ ରସି ବାନ୍ଧିକି ଲୁଗା ଶୁଖେଇବା ପାଇଁ ଆସିଛୁ ଆମେ। ଆଉ ମୁଁ ଟିକେ ବଗିଚାକୁ ପଳେଇ ଆଇଲି, କାହିଁକି ନା ଟିକେ ଗଛପତ୍ର ଦେଖିବା ପାଇଁ। ବହୁତ ଦିନ ହେଲାଣି ଘର କାମ ହେଉଥିଲା, ଆସିନୁ। ସବୁ ଗଛ ଗୁଡ଼ା ଆମେ ସବୁ କାଟି ଦେଇଛୁ। ଫୁଲ ଗଛ ଗୁଡ଼ା ହେଇଥିଲା, ବର୍ଷା ପାଗ ବୋଲି ସବୁ କାଟି ଦେଇଛି। ଏଟା ଗୋଟେ କାଟି ଦିଆ ହେଇଛି ଫୁଲ ଗଛ, ଏଟା ଗୋଟେ କଟା ହେଇଛି, ଇଏ ଗୋଟେ କଟା ହେଇଛି। ଇଏ ଦେଖନ୍ତୁ, ବାଇଗଣ ପୁଣି ଆମର ହେଲାଣି, ଦେଖିପାରୁଥିବେ। ପୁଣି ବାଇଗଣ ହେଲାଣି, ପୁଣି ଖାଇମୁ। ଯେତିକି ପୁରୁଣା ହେଉଛି ଆମକୁ ସେତିକି ସିଏ ବାଇଗଣ ଯୋଗାଉଛି, ଭଲ କଥା। ଏଇଟା ଗୋଟେ ଗଛଟା କାଟି ଦେଇଛି, ଏଇଟା ବହୁତ ବଡ଼ ଥିଲା, ଆଉ କାଟି ଦେଇଛି, କଞ୍ଚେଇଲାଣି। ଆସନ୍ତୁ ସାଙ୍ଗମାନେ, ମୁଁ ଦେଖେଇବି ଘରେ ରସି ବାନ୍ଧିକି ଲୁଗା। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଦି ଯା ଲୁଗା ଶୁଖେଇବାକୁ ଆସିଛୁ। ବର୍ଷା ହେଉଛି ଯେ ଲୁଗା ଶୁଖୁନି, ପଚିଗଲାଣି। ଆଉ ଘର ପ୍ଲାଷ୍ଟର ସରିଯାଇଛି। ଘର ଭିତରେ ରସି ବାନ୍ଧିକି ଆମେ ଲୁଗା ଶୁଖେଇଛୁ। ଦୁଇଟା ରସି ବାନ୍ଧି ଦେଇଛି, ଗୋଟେ ଏପଟେ ଗୋଟେ ଏପଟେ। ଆହୁରି ଅଛି, ଶୁଖା ସରିନି, ହେଲେ ବି ସର୍ଟ ପଡ଼ିଲାଣି ଜାଗା। ଏ ଶୁଖେଇ ଦେଇଛୁ ଘର ଭିତରେ। ତାହେଲେ ଦିନ ସାରା ଶୁଖୁଥିବ, 2 ଦିନ ଯାଏଁ ନ ଶୁଖିଲା ଯାଏଁ ତାର ଶୁଖୁଥିବ, ନେବାର ନାହିଁ। ଘର ଭିତରେ ତ ପଡ଼ିଛି ଅଚିନ୍ତାରେ। ଆଉ ଏଇଭଳିଆ ପାଗ ହେଇଛି, ଆପଣମାନେ ତ ଦେଖିପାରୁଥିବେ। ଆମର ଜାଗା ଅଛି ବୋଲି ଆମେ ଯେଉଁଠି ପାଇନୁ ସେଇଠି ରସି ବାନ୍ଧି ଦେଇକି ଲୁଗା ଶୁଖେଇଦେନୁ। ଆଉ ଯାହାର ସର୍ଟେଜ୍ ଜାଗା ସେମାନେ ବହୁତ ହଇରାଣ ହେଉଥିବେ, ବିଶ୍ୱାସ କରନ୍ତୁ। ପାଗଟା ବହୁତ ଖରାପ କରିଛି, ବାକି ଯାହା କୁହନ୍ତୁ ପଛେ। ଆଜି ତଳେ କାମ ହେଉଛି। ହଁ, ଆଜି ତଳେ କାମ ଚାଲିଛି।
ଉଠେଇବ ଫଟୋ, ମୁହଁ ନାହିଁ, ଦାନ୍ତ କାଟିଛି।
ଉଠେଇଦେଲି। କାମ କରୁଛନ୍ତି।
ସେ ତମେ ଟିକେ କହୁନ, ଆମେ ତ କାମ କରତେ ଆସିଛୁ। ଟିକେ କୁହ, ଆମେ ଟିକେ ଆସିବୁ, ଆସିବୁ, ଟିକେ ଖାଲି କହିଦିଅ।
ଆମେ ତ କାମ କରତେ ଆସିଛୁ ଆଉ ତମେ ଫଟୋ ଉଠଉଛ ଆଉ।
ସେଇଆ।
ପକେଇଦେଲୁ, ମୁଁ ସନ୍ଧ୍ୟାବେଳେ କାଟି ଘରେ ନେଇ ପକେଇଦେବି। ପାଣିଟା ଗଳିଯିବ ନା, ବାହାରିବନି, ପୁରା ଧଳା ଚିହ୍ନ ହେଇଯିବ।
ଦେଖୁଛନ୍ତି ସାଙ୍ଗମାନେ, ଶୋଇପଡ଼ିଥିଲି। ଶୋଇକି ଉଠିଲା ବେଳକୁ ଏତେ ବର୍ଷା ହେଉଛି ଯେ ଆଉ ଝିଅ 5:30ରେ ଟ୍ୟୁସନ୍ ଯିବା କଥା, ଯାଇ ହେଉନି। ବହୁତ ପ୍ରବଳ ବର୍ଷା ହେଉଛି ଆମର କେଉଁଝର ପଟେ। କ'ଣ କରିବା, ବର୍ଷାରୁ ଘରୁ ବାହାରି ହିଁ ହେଉନି। ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ କାଲିକା ବ୍ଲଗ୍ରେ ଆମେ ଖଇ ବାଛୁଥିନୁ, ଶାଶୁ ବୋହୂ ତିନି ଜଣ, ଝିଅ ମିଶିକି ସବୁ ଖଇ ବାଛୁଥିନୁ। ଆଜି ଠାକୁରଙ୍କ ପାଇଁ ଉଖୁଡ଼ା ହେବ। ଆଉ ବଡ଼ ରାଣୀ ଡାକିଲେଣି, କହିଲେ ଆସେ ଉଖୁଡ଼ା କରିବା। ଆଉ ପଥର ଗୁଡ଼ ତ ତାକୁ ଟିକେ ଛେଚା ହେବ, ଭଲସେ କୁଟକୁଟୁ କରି ହେବ। ଆଉ ସିଏ ମୋତେ ଡାକ ପକେଇଲାଣି, ଆସେ। ଆଉ ଚାଲନ୍ତୁ, ଉଖୁଡ଼ା ହେବ, ଆପଣମାନଙ୍କୁ ଦେଖେଇବି, ଯିବା। ଦେଖିପାରୁଥିବେ ସାଙ୍ଗମାନେ, କେମିତି ଛେଚା ହେଉଛି ପଥର, କାହିଁକି ନା ଏବେ ହେବ ଯେଉଁ ଉଖୁଡ଼ା ହେବ, ଠାକୁରଙ୍କର ଉଖୁଡ଼ା ହେବ। ଆଉ ଏଇ ରାଣୀ କରିବେ, ମୁଁ ତାଙ୍କୁ ହେଲ୍ପ କରୁଛି। ମୁଁ ତାଙ୍କୁ ଟିକେ ହେଲ୍ପ କରିଦେଉଛି, କାହିଁକିନା ଇଏ ବହୁତ ନରମ ଅଛି ତ, ଆକୁ ନ ଛେଚିଲା ଯାଏଁ କିଛି ହେଇପାରୁନି। ଦେଖିପାରୁଥିବେ, ମୁଁ ପୁରା ଛେଚିବାରେ ପୁରା ବ୍ୟସ୍ତ, କାହିଁକିନା ସେ।
ଉଖୁଡ଼ା କରିବ ବୋଲି ସିଏ ଆହୁରି ବ୍ୟସ୍ତ। ଏଇ ଚୁଲି ନାଗିଲାଣି, ସିଏ ମୋତେ ଆଉ ରଖେଇଦବ ନା?
ନିଅ ଧର, ଭିଡ଼ିଓ କରିବା। ଆରେ ଏମିତି ଧର, ଏପଟୁ।
ଆଉ ଖାବେ।
ହବ ନା ଗୁଡ଼?
ବଳିଗଲା।
ନା ନା।
ଦି ହାତ ଲଗା।
ଦି ହାତ ବା ଲଗେଇଛି।
ରାତିରେ ଯଦି କହିବୁ ମୁଁ ହାତ ସେମିତି ନକଲେ ହବନି।
ନା।
ବୋଉ, କ'ଣ ପାଇଁ କାନ୍ଦୁଛୁ? ହଁ?
ନା, କାନ୍ଦୁନି।
କ'ଣ ହେଲା? ଆଈ ତ କଲ୍ କରିଥିଲେ, ଆଈକୁ ଦେଖି କାନ୍ଦୁଛୁ କି?
ନା ଲୋ।
ଆଉ ତାହେଲେ କାନ୍ଦୁଛୁ କ'ଣ ପାଇଁ? ଆମେ ପା ମାମୁଁ ଘରକୁ ଯିବା ଦୁର୍ଗା ପୂଜାରେ।
ହଁ, ଯିବା ବା।
କାନ୍ଦୁଛୁ କ'ଣ ପାଇଁ?
କିଏ କାନ୍ଦୁଛି?
ତୁ।
ନା ନା।
କାନ୍ଦୁଛୁ ପା। ଆମେ ପା ଦୁର୍ଗା ପୂଜାକୁ ଯିବା, ମନ ଦୁଃଖ କ'ଣ ପାଇଁ କରୁଛୁ?
ନା ଲୋ, ଦୁଃଖ କରୁନି ଆ।
ଆମେ ପରା ଦୁର୍ଗା ପୂଜାକୁ ଯିବା କଣ୍ଡିସନ କରିଥିଲେ।
ହୁଁ, ଯିବା ତ। 12ରେ ପରୀକ୍ଷା ଅଛି, ଏକ୍ଜାମ୍ ସରିଲେ ଛୁଟି ଦେବେ, ଯିବା ଆଉ।
ତାହେଲେ କାନ୍ଦୁଛୁ କ'ଣ ପାଇଁ?
ଏଇବା ହସିଲି।
ହଁ ଯେ, କାନ୍ଦୁଛୁ ତୁ କ'ଣ ପାଇଁ?
ଆଈ ସହିତ କଥା ହଉଥିଲି ତ, ସେଥିଲାଗି କାନ୍ଦ ମାଇଲା, କାନ୍ଦୁଥିଲି।
ଓହୋ, ଆମେ ପରା ଯିବା।
ହୁଁ, ଆଈକି ବା କହିଲି, ଆଈକି କହିଲି ଆମେ ଯିମୁ ବୋଲି।
ତାର କ'ଣ କହିଲେ?
ହଉ ଆସିବ ଆଉ, ମୋ ପାଇଁ ଆଚାର ଧରିକି ଆସିବ କହିଲେ।
ହଁ।
ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି ସାଙ୍ଗମାନେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। Bye bye.